ବିବାହ ପ୍ରତିଶ୍ରୁତି ଦେଇ ଫେରାର ପ୍ରେମିକ। ଶଙ୍ଖା ସିନ୍ଦୁର ଧରି ପ୍ରେମିକ ଘର ସାମ୍ନାରେ ବସିଛି ପ୍ରେମିକା। 14 ବର୍ଷର ପ୍ରେମକୁ ସାକାର କରିବାକୁ ମହିଳା ଜଣକ ନିଜ ସ୍ୱାମୀଙ୍କୁ ଛାଡ଼ି ଘରୁ ପଳାଇ ଆସିଲେ। ହେଲେ ଏବେ ଯୁବକ ଜଣକ ଫେରାର ହୋଇଯାଇଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ ବଦଳିଆ ସାହିର ଶ୍ରୀବତ୍ସ ସେହି ଅଞ୍ଚଳର ମିତାଙ୍କ ସହ 14 ବର୍ଷର ସମ୍ପର୍କ ରହିଥିଲା। ହେଲେ ପରିବାର ଲୋକଙ୍କ କଥାରେ ପଡ଼ି ମହିଳା ଜଣକ ଡଙ୍ଗାପାଳ ଗାଁରେ ବିବାହ କରିଥିଲେ। ବିବାହ ପରେ ବି ସେ ଶ୍ରୀବତ୍ସଙ୍କ ସହିତ ସମ୍ପର୍କରେ ଥିଲେ। ଏପରିକି 4 ମାସ ପରେ ନିଜ ସ୍ୱାମୀଙ୍କୁ ଛାଡ଼ି ସେ ଚାଲି ଆସିଥିଲେ। ଆଉ ସେବେଠାରୁ ଉଭୟ ମହାରାଷ୍ଟ୍ର ଚାଲି ଯାଇଥିବା ବେଳେ ଏକ ଘରୋଇ କମ୍ପାନୀରେ ମଧ୍ୟ କାମ କରୁଥିଲେ। ଘରକୁ ଫେରିଲେ ବିବାହ କରିବାର ନିଷ୍ପତ୍ତି ନେଇଥିଲେ। କିଛି ବର୍ଷ ପରେ ଏବେ ସେମାନେ ଘରକୁ ଫେରିଥିଲେ ବି ଶ୍ରୀବତ୍ସ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଆଉ ଯାହା ପାଇଁ ମହିଳା ଜଣକ ଥାନାରେ ଏତଲା ଦେବା ସହିତ ତାଙ୍କ ଘର ଆଗରେ ଶଙ୍ଖା ସିନ୍ଦୁର ନେଇ ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଧାରଣା ଜାରି ରହିବାର ଚେତାବନୀ ଦେଇଛନ୍ତି ସମ୍ପୃକ୍ତ ମହିଳା।
ଆଜ୍ଞା ଦେଖନ୍ତୁ, ମୋତେ ନେଇକି ଗାଁରୁ ନେଇକି ପଳେଇଗଲା। ତାପରେ ନେଇଗଲା ପରେ ମହାରାଷ୍ଟ୍ରରେ ରଖିଲା ବହୁତ ଦିନ। ତାପରେ ଆସିଲା, ସେଠି ରହିଲା ପରେ କିଛି ଦିନ କହିଲା ଆଉ ବାହାଘର ହେଇଯିବା। ଏଇ କଥା କହିବାରୁ ମୋର କହିଲି ନାହିଁ, ମୁଁ ଏବେ ହେବିନି। ତାପରେ ସେ କହିଲା ଠିକ୍ ଅଛି, ଯଦି ନ ହେବୁ ତାହେଲେ ମୁଁ ମରିବି, ଆତ୍ମହତ୍ୟା କରିବାଟା ସାରା। ସେଇ କଥା ସେ କହିବାରୁ ମୁଁ କହିଲି ହଉ ଠିକ୍ ଅଛି, ଯଦି କହୁଛ ତାହେଲେ ମୁଁ ଯିବି। ଏଇ କଥା କହିନା ମୋତେ ନେଇକିନା ଆସିଲା। ଆସିଲା ପରେ ହାଇଦ୍ରାବାଦ ଠି ରହିଲୁ। ତାପରେ ସେ ବି, ମୁଁ ବି କହିଲି ନା ମୁଁ ଯିବିନି। ସେ କହିଲେ ନା ଚାଲ, ଓଡ଼ିଶା ଚାଲେ, ବାହାଘର ହେବା। ଏଇ କଥା କହିନା ଆଣିଲା ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଆଣିଲା ପରେ ମୋତେ ସେଇଠୁ ଛାଡ଼ିଦେନା, ସେ ଫେରାର ହେଇଗଲା।
ମୋତେ ଜଣେଇବା କଥା ଯେ ଏଇ ହିସାବରେ ଯେ ବାପା କି ଦଦା କି କକା ମୋତେ କହିଦେଲେ ମୁଁ ସେଇଟା ବରଖାସ୍ତ କରିଥାନ୍ତି। ମୋର ତ ଆଜ୍ଞା ମୋ ନା, କିଛି ପୁଅ ନାହିଁ କି ଝିଅ ନାହିଁ, କେହି ମୋତେ ଜଣେଇ ନାହାନ୍ତି।
ଆପଣଙ୍କ ପୁଅ ଜଣେଇ ନାହାନ୍ତି ସେ ଝିଅ ସହିତ?
ମୋତେ ଯେହେତୁ କେହି ଜଣେଇ ନାହାନ୍ତି, ପୁଅ କି ଝିଅ କି ସେ ବୋହୂ, ମୁଁ ଗ୍ରହଣ କରିବିନି। ଯଦି ସେ ମୋତେ ଜଣେଇ ଦେଇଥାନ୍ତେ ଯେ ବାପା ଏମିତି ହିସାବରେ କି ଦାଦା ଏମିତି ହିସାବରେ, ମୁଁ ତ ଆଣି ସାରନ୍ତିନି। ମୁଁ କି ଏତେ ବାଟ ଯାଇଥାନ୍ତି? ମୁଁ କି ଆମ ଗୋଡ଼ରେ କ'ଣ କାଦୁଅ ନଗେଇକିରି କ'ଣ ମୁଣ୍ଡରେ ନଗେଇଥାନ୍ତି?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାକେଶ ଦେହୁରୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଏହି ଘଟଣା କ'ଣ, ମହିଳା ଜଣକ କ'ଣ ଦାବି କରୁଛନ୍ତି ଏବଂ ପରିବାର ଲୋକେ କ'ଣ କହୁଛନ୍ତି?
ହଁ, ନିଶ୍ଚିତ ଭାବେ ଯେତେବେଳେ ମହିଳା ଜଣକ ନିଜ ପ୍ରେମିକ ପାଇଁ ନିଜ ବିବାହିତ ସ୍ୱାମୀକୁ ମଧ୍ୟ ଛାଡିବାକୁ ପଛେଇ ନଥିଲେ। ଯେତେବେଳେ ଦୀର୍ଘ 14 ବର୍ଷର ଭଲ ପାଇବା ଥିଲା, ସେ ଗୋଟେ ବିଶ୍ୱାସ କରିନେଇଥିଲେ। ତେଣୁ ବାହାଘରର 4-5 ମାସ ପରେ ମଧ୍ୟ ସ୍ୱାମୀକୁ ଛାଡି ପ୍ରେମିକ ସହିତ ସେ ଚାଲି ଯାଇଥିଲେ। ତ ଏତେ ସବୁ ଘଟଣା ପରେ ସେ ବିଶ୍ୱାସ ରଖିଥିଲେ ଯେ ପ୍ରେମିକ ତାଙ୍କୁ ହିଁ ପତ୍ନୀର ମାନ୍ୟତା ଦେବେ। ତେଣୁ ସେଇ ଆଶାରେ ଆଶା ବାନ୍ଧିଥିଲେ। ଯେତେବେଳେ ସେ ବାହାରେ ରହୁଥିଲେ କିନ୍ତୁ ଜଣା ପଡୁନଥିଲା। ଯେତେବେଳେ ଗାଁକୁ ଆସିବା ପ୍ରେମିକ କହିଥିଲେ, ସେମାନେ ଗାଁକୁ ଆସିଥିଲେ। ଗାଁକୁ ଆସିଲା ପରେ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରେ ପ୍ରେମିକାକୁ ଛାଡି ପ୍ରେମିକ କୁଆଡେ ଫେରାର ହୋଇଗଲେ। ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କ ଫୋନ ଉଠଉନାହାନ୍ତି। ତେଣୁ ଏଇ ଘଟଣା ପରେ ସେ ଯେତେବେଳେ ନିରାଶ ହୋଇଗଲେ, ସେତେବେଳେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। କଙ୍କଡ଼ାହାଡ଼ ଥାନାରେ ସେ ଲିଖିତ ଅଭିଯୋଗ କରିବା ସହିତ ପୁଅ ଘର ଆଗରେ ସେ ନ୍ୟାୟ ଦାବିରେ ଶଙ୍ଖା ସିନ୍ଦୁର କରି ବସି ରହିଥିଲେ। ପୁଅ ଘରର ଲୋକଙ୍କ କହିବା କଥା ହଉଛି ଯେ ସେମାନେ ଏ ବିଷୟରେ କିଛି ଜାଣିନାହାନ୍ତି, ତେଣୁ ସେମାନେ ଗ୍ରହଣ କରିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ଯୁବତୀ ଜଣକ ଏକା ଜିଦି ଧରିଥିଲେ ଯେ ସେ ତାଙ୍କ ପାଇଁ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଯେତେବେଳେ ସେ
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।